ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 8, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ସହିତ କିଛି ନୂଆ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଜାନୁଆରୀ 28ରୁ ଖଣ୍ଡଗିରି ମାଘ ମେଳା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେଲା ଫିକା ପଡ଼ିଥିବା ଖଣ୍ଡଗିରି ମାଘ ମେଳା ଏ ବର୍ଷ ଜମିବ। ପାହାଡ଼ ଉପରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନଙ୍କର ବିଶ୍ୱଶାନ୍ତି ଯଜ୍ଞ ସହିତ ପାହାଡ଼ ତଳେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ପରିବେଷଣ କରିବେ ଏ ବର୍ଷର ନୂଆ ନାଟକ। ଏହା ସହିତ ଚଳିତ ବର୍ଷ ମଧ୍ୟ ଖଣ୍ଡଗିରି ମାଘ ମେଳାରେ 250ରୁ ଅଧିକ ଷ୍ଟଲ୍ ପଡ଼ିବ। ଜାନୁଆରୀ 28ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ ମାଘ ମେଳା ଚାଲିବ। ଯାତ୍ରା ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ତେବେ ଜାଗା କମ୍ ଥିବାରୁ ଗୋଟିଏ ଦିନରେ ପାଞ୍ଚ ଯାତ୍ରା ପାର୍ଟିକୁ ଅନୁମତି ମିଳିଛି ଯାତ୍ରା ପରିବେଷଣ କରିବାକୁ। ନମ୍ବର 2, ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁ ଶିକ୍ଷକମାନେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଛନ୍ତି, ନୋଟିସର ଜବାବ ରଖୁନାହାନ୍ତି, ସେମାନଙ୍କ ବିରୋଧରେ ନୀତିଗତ କାର୍ଯ୍ୟାନୁଷ୍ଠାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଏଯାଏ 96 ଜଣ ଶିକ୍ଷକଙ୍କ ଖୋଜ ଖବର ମିଳୁନାହିଁ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 3, ଯୁକ୍ତ 2 ପରୀକ୍ଷା ପାଇଁ ପୁଣି ଥରେ ଫର୍ମ ପୂରଣ ସୁଯୋଗ। ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରି ନଥିବା ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ଆଗ୍ରହୀ ଛାତ୍ରଛାତ୍ରୀମାନେ ଜାନୁଆରୀ 16ରୁ 19 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ 450 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। 20 ତାରିଖ ଅପରାହ୍ନ 4ଟା ସୁଦ୍ଧା ଫର୍ମ ପୂରଣ ସମସ୍ତ କାଗଜପତ୍ର ଦାଖଲ କରିପାରିବେ। ନମ୍ବର 4, ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ରାଜ୍ୟ ସରକାରଙ୍କର ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 5, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ଶୀତ। ରାଜ୍ୟରେ ବଢ଼ିଛି ଶୀତ। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବନି। ଅନେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ 11 ତାରିଖ ସକାଳ ପର୍ଯ୍ୟନ୍ତ ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ରାଜ୍ୟର ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଓଡ଼ିଶା ଆସିବେ ବିଜେପିର ଚାଣକ୍ୟ। ଚଳିତ ମାସ ଶେଷ କିମ୍ବା ଆଗାମୀ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ। ଏନେଇ ଖୁବଶୀଘ୍ର ସ୍ଥାନ ଓ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 7, ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରିୟଙ୍କା। 2 ମାସ ଧରି କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲିଠାରୁ ଦେବଗଡ଼ରୁ ରାଜ୍ୟ କଂଗ୍ରେସର ଭାରତ ଯୋଡ଼ା ପଦଯାତ୍ରା ପୁଣି ଆରମ୍ଭ ହେବ। 1500 କିଲୋମିଟର ଅତିକ୍ରମ କରିବ ପଦଯାତ୍ରା। ତୃଣମୂଳ ସ୍ତରକୁ ଯିବ କଂଗ୍ରେସ। ଆଗାମୀ ନିର୍ବାଚନରେ କଂଗ୍ରେସର ମିଶନ 90କୁ ସଫଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 8, 2024 ଅକ୍ଟୋବର ସୁଦ୍ଧା ସରିବ ସାର କାରଖାନା କାମ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଦିନ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସହିତ ଅନୁଗୁଳ ଜିଲ୍ଲା ଗସ୍ତ କରି ତାଳଚେର ସାର କାରଖାନାର ପରିଦର୍ଶନ କରିବା ସହିତ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ ତାଳଚେର ସାର କାରଖାନା ୟୁରିଆ ସହିତ ସାର ଉତ୍ପାଦନ ଭାରତକୁ ଆତ୍ମନିର୍ଭର କରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। 2024 ଅକ୍ଟୋବର ମାସ ପୂର୍ବରୁ ତାଳଚେରର ଫର୍ଟିଲାଇଜର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ହେବ। ନମ୍ବର 9, ଘରେ ଘରେ ପୁଷ୍ଟିର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଘରେ ଘରେ ପୁଷ୍ଟିର ପ୍ରୟାସ ଶୁଭାରମ୍ଭ କରାଯାଇଛି।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଜନ୍ତାପାଇଠାରେ ମୁଖ୍ୟ ଅତିଥି ଭାବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରଥମ 30 ଜିଲ୍ଲାର 8 ଲକ୍ଷ ପରିବାର ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରତ୍ୟେକ ପରିବାରକୁ 10ଟି ଉନ୍ନତମାନର ଫଳ ଓ ପନିପରିବା ଚାରା ଓ ବିହନ ପୁଡ଼ିଆ ପ୍ରଦାନ କରାଯାଇଥିଲା। ନମ୍ବର 10, ପିଲାଙ୍କ ଭବିଷ୍ୟତ ସହିତ ଖେଳ। ନିୟମ ଉଲ୍ଲଂଘନ କରି ପିଲାଙ୍କୁ ଆଡ଼ମିସନ ଦିଆଯାଇଛି। ଏଥିରେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ରହିଛି। ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 19 ଡିଗ୍ରୀ କଲେଜକୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ସାମ୍ସ ନିୟମ ଉଲ୍ଲଂଘନ କରି ପିଲାମାନଙ୍କୁ ଆଡ଼ମିସନ କରିଥିବାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଜାନୁଆରୀ 11 ତାରିଖ ସୁଦ୍ଧା ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ବିମାନ। ଆସନ୍ତା 12 ତାରିଖ ଠାରୁ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ପୁଣି ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହି ସେକ୍ଟରରେ ସେବା ଯୋଗାଉଥିବା ସ୍ପାଇସ୍ ଜେଟ୍ ପକ୍ଷରୁ ଅଳ୍ପ ଦିନ ସେବା ଯୋଗାଇବା ପରେ ବନ୍ଦ କରିଦିଆଯାଇଥିଲା। 12 ତାରିଖ ପାଖରୁ ପୁଣି ମୁମ୍ବାଇକୁ ବିମାନ ଉଡ଼ିବ। ମୁମ୍ବାଇରୁ ଅପରାହ୍ନ 2ଟାରେ ବିମାନ ଉଡ଼ାଣ କରି ଝାରସୁଗୁଡ଼ାରେ 4ଟା 5ରେ ପହଞ୍ଚିବ। ପୁଣି 4ଟା 40ରେ ଝାରସୁଗୁଡ଼ାରୁ ଉଡ଼ାଣ କରି 7ଟାରେ ମୁମ୍ବାଇରେ ପହଞ୍ଚିବ। ତେବେ ଆସନ୍ତା 20 ତାରିଖ ଠାରୁ ସ୍ପାଇସ୍ ଜେଟ୍ ପକ୍ଷରୁ ହାଇଦ୍ରାବାଦକୁ ବିମାନ ଉଡ଼ାଣ ହେବ। ନମ୍ବର 12, ରାଜସ୍ୱ ଗ୍ରାମରେ ପରିବର୍ତ୍ତନ ହେବ ପଡ଼ା ଗ୍ରାମ। ରାଜ୍ୟରେ ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ କରିବାକୁ ଜିଲ୍ଲାପାଳମାନେ 5015ଟି ଚିହ୍ନଟ ଗ୍ରାମର ତଥ୍ୟ ପ୍ରଦାନ କରିଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ 1666 ପଡ଼ା ଗ୍ରାମର ମାମଲାଗୁଡ଼ିକୁ ଫଇସଲା କରାଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅବଶିଷ୍ଟ 3349ଟି ପଡ଼ା ଗ୍ରାମ ସମ୍ବନ୍ଧୀୟ ପୂର୍ଣ୍ଣାଙ୍ଗ ତଥ୍ୟାବଳୀ ସମସ୍ତ ଜିଲ୍ଲାପାଳମାନେ ପ୍ରଦାନ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 13, ଆରମ୍ଭ ହେଲା ଭୁବନେଶ୍ୱର ରାଉରକେଲା ବିମାନ ସେବା। ଏଣିକି ଆକାଶ ପଥରେ ଯୋଡ଼ି ହେଲା ରାଉରକେଲା। କାଲିଠାରୁ ଭୁବନେଶ୍ୱର ରାଉରକେଲାକୁ ଉଡ଼ିଛି ବିମାନ। ସକାଳ 10ଟା 45 ମିନିଟରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିଛି ଆଲାୟନ୍ସ ଏୟାର ବିମାନ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 12 ତାରିଖ ଠାରୁ ଦୈନିକ ଉଡ଼ାଣ ଜାରି ରହିବ। ପ୍ରତିଦିନ ବିମାନ ଭୁବନେଶ୍ୱରରୁ ଦିନ 2ଟା 55ରେ ଛାଡ଼ିବ, ରାଉରକେଲାରେ 3ଟା 50ରେ ପହଞ୍ଚିବ। ରାଉରକେଲାରୁ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ତେବେ ରାଉରକେଲାରୁ ଭୁବନେଶ୍ୱରକୁ ଟିକେଟର ମୂଲ୍ୟ 2721 ଟଙ୍କା ରହିଛି। ନମ୍ବର 14, ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟପ୍ରାଣୀ ଯଥା ପକ୍ଷୀ, କଇଁଛ, କୁମ୍ଭୀରମାନଙ୍କର ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି। ପୂର୍ବରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ଆଜି ଅନୁଗୁଳ ଜିଲ୍ଲାର ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ କରାଯାଇଛି। ତେବେ ଏହି ଗଣନା 4 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 12ଟି ଟିମ୍କୁ ନିୟୋଜିତ କରାଯାଇଛି। ନମ୍ବର 15, ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଦେବେ ପାଠପଢ଼ା ଖର୍ଚ୍ଚ। ବିଦେଶରେ ପାଠ ପଢ଼ିବା ଅଧିକାଂଶ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଏକ ବଡ଼ ସ୍ୱପ୍ନ ଥାଏ। ମାତ୍ର ଅଧିକାଂଶ ପିଲା ନିଜ ପରିବାରର ଆର୍ଥିକ ଦୁର୍ବଳ ସ୍ଥିତି କାରଣରୁ ଏଥିରୁ ବଞ୍ଚିତ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ଏକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ମଧ୍ୟରେ ରହିଥିବ, ସେହି ପରିବାରର ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ପାଠପଢ଼ାର 85% ଖର୍ଚ୍ଚ ସରକାର ଉଠାଇବେ ବୋଲି କୁହାଯାଇଛି। ନମ୍ବର 16, ଜାନୁଆରୀ 26ରେ ହେବ ୱାର୍ଲଡ ରେକର୍ଡ। ଆସନ୍ତା 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀରେ ହେବ ସବୁଠାରୁ ବଡ଼ 11 କିଲୋମିଟର ଲମ୍ବା ତିରଙ୍ଗା ଯାତ୍ରା। 15,000 ଛାତ୍ରଛାତ୍ରୀ ଏହି ତିରଙ୍ଗାକୁ ଧରିବେ। କଳିଙ୍ଗ ହସ୍ପିଟାଲ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଏହି ତିରଙ୍ଗା ଲମ୍ବିବ। ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରର ନାଇଟ୍ ରାଉଣ୍ଡ ଟେବୁଲ ଏବଂ ଭୁବନେଶ୍ୱର କୁଇନ୍ସ ଲେଡିଜ୍ ସର୍କଲ ଏହା କରିବ। 26 ତାରିଖ ସକାଳ 9ଟାରେ କଳିଙ୍ଗ ହସ୍ପିଟାଲ ଛକଠାରୁ ଆରମ୍ଭ କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟନ୍ତ ଏହି ତିରଙ୍ଗା ଲମ୍ବିବ। ନମ୍ବର 17, କ୍ରିକେଟ ଚୟନକର୍ତ୍ତା କମିଟିରେ ଓଡ଼ିଆ ପୁଅ। ପୁଣି ଥରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଭାବରେ ନିଯୁକ୍ତି ହୋଇଛନ୍ତି ଚେତନ ଶର୍ମା। Board of Control for India Cricket BCCI All India Senior ପୁରୁଷ ଚୟନ କମିଟି ନିଯୁକ୍ତି ଘୋଷଣା କରିଛି। ବିସିସିଆଇ ସଚିବ ଜୟ ଶାହାଙ୍କ ଦ୍ୱାରା ପ୍ରକାଶିତ ଏକ ବିବୃତ୍ତିରେ ଏହା କୁହାଯାଇଛି।
ଚେତନ ଶର୍ମାଙ୍କ ସହିତ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କୁ ମଧ୍ୟ ଚୟନକର୍ତ୍ତା କମିଟିରେ ନିଯୁକ୍ତି କରାଯାଇଛି। ନମ୍ବର 18, ଜାନୁଆରୀ 2024ରେ ଖୋଲିବ ରାମ ମନ୍ଦିର। ଅଯୋଧ୍ୟାରେ ଆସନ୍ତା ବର୍ଷ ଜାନୁଆରୀ 1 ସୁଦ୍ଧା ରାମ ମନ୍ଦିର କାମ ଶେଷ କରିବାକୁ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ଏହାର ଦିନକ ପରେ ରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଚିବ ଚମ୍ପତ ରାୟ ଶୁକ୍ରବାର ଦିନ ଏକଥା ଉପରେ ବିବରଣୀ ରଖି କହିଛନ୍ତି ଯେ ରାମ ମନ୍ଦିର କାମ 2024 ସୁଦ୍ଧା ଶେଷ ହେବା ସହିତ ଜାନୁଆରୀରେ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ। ନମ୍ବର 19, 2022 ଥିଲା ସବୁଠାରୁ ଉତ୍ତପ୍ତ ବର୍ଷ। 1901 ମସିହା ପରେ 2022ରେ ଭାରତରେ ପଞ୍ଚମ ଥର ପାଇଁ ଖୁବ୍ ଅଧିକ ଗରମ ଅନୁଭୂତ ହୋଇଛି। ଭାରତୀୟ ଜଳବାୟୁ ଉପରେ ଏମିତି କହିଛନ୍ତି ପାଣିପାଗ ବିଭାଗ। 2022ରେ ବାର୍ଷିକ ବାୟୁମଣ୍ଡଳର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 0.51 ଡିଗ୍ରୀ ଅଧିକ ରହିଥିଲା। ଏହା ସହିତ 2022ରେ ଉତ୍ତର ଭାରତ ମହାସାଗରରେ 15ଟି ସିଷ୍ଟମ ସୃଷ୍ଟି ହୋଇଥିବା ବେଳେ ଏଥିମଧ୍ୟରୁ 3ଟି ବାତ୍ୟା, 12ଟି ଅବପାତ ରହିଥିଲା। ନମ୍ବର 20, ବ୍ରହ୍ମପୁରରେ 1 ଟଙ୍କା ଓ 10 ଟଙ୍କା ଚଳୁନି। ବ୍ରହ୍ମପୁର ବଜାରରେ 10 ଟଙ୍କିଆ ମୁଦ୍ରା ଅଚଳ। ଦକ୍ଷିଣ ଓଡ଼ିଶାର ବ୍ୟବସାୟୀ ପେଣ୍ଠସ୍ଥଳ କୁହାଯାଉଥିବା ବ୍ରହ୍ମପୁର ସହରର ବଜାରରେ ଏବେ ଅଚଳ ହୋଇପଡ଼ିଛି 1 ଟଙ୍କିଆ ଓ 10 ଟଙ୍କିଆ ଖୁଚୁରା ପଇସା, ଯାହାକୁ ନାପସନ୍ଦ କରିଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁଚୁରା ପଇସା ପ୍ରଚଳନକୁ ନେଇ କିଛି ଘୋଷଣା କରାଯାଇ ନଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ କଏନ୍ ପଇସା ଗ୍ରହଣ ନ କରିବା ଦ୍ୱାରା ଅସନ୍ତୋଷ ସୃଷ୍ଟି ହେଉଛି। ନମ୍ବର 21, ଶସ୍ତା ହେବ ତେଲ। ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ସର୍ବଦା ମଜବୁତ ଥିଲା ଏବଂ ୟୁକ୍ରେନ ଯୁଦ୍ଧ ସମୟରେ ମଧ୍ୟ ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। କିନ୍ତୁ ଏହି ସମୟରେ ଭାରତ ସହିତ ରୁଷର ତୈଳ ବ୍ୟବସାୟ ଆହୁରି ଉନ୍ନତ ହୋଇଛି। ବର୍ତ୍ତମାନ ଏକ ଖବର ଆସିଛି ଯେ ରୁଷର ଆର୍କଟିକ୍ ଅଞ୍ଚଳରୁ ବାହାରୁଥିବା ଅଶୋଧିତ ତୈଳକୁ ଚୀନକୁ ବିକ୍ରି କରୁଥିଲା, କିନ୍ତୁ ଏବେ ଭାରତକୁ ବିକ୍ରି କରିବ ରୁଷିଆ। 2022ରୁ ଭାରତକୁ ଆର୍କଟିକ୍ ତେଲ ଯୋଗାଣ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଡିସେମ୍ବର 27ରେ ଭାରତ କୋଚି ବନ୍ଦରରେ ପହଞ୍ଚିଛି ଅନେକ ତେଲ। ନମ୍ବର 22, ଯାତ୍ରୀଙ୍କ ଉପରେ ପରିସ୍ରା କରି ବନ୍ଧା ହେଲେ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳାଙ୍କ ଉପରେ ପରିସ୍ରା କରିବା ଘଟଣା 41 ଦିନ ପରେ ବେଙ୍ଗାଲୁରୁରୁ ଗିରଫ ହେଲେ ଅଭିଯୁକ୍ତ ଶଙ୍କର ମିଶ୍ର। ପଚରାଉଚରା ପରେ କାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ଦିଲ୍ଲୀ ପୋଲିସ ଏନେଇ ସୂଚନା ଦେଇଛି। ସେପଟେ ବିମାନର 4 ଜଣ କ୍ରିଉ ସଦସ୍ୟ ଓ ଜଣେ ପାଇଲଟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିମାନରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ଉପରେ ପରିସ୍ରା କରିବା ଘଟଣା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ପାଲଟିଥିଲା। ନମ୍ବର 23, ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ପ୍ଲାନ୍। ସବୁଠାରୁ ଶସ୍ତାରେ ମିଳିବ 5G data. Jio ଘୋଷଣା କଲା ନୂଆ ପ୍ଲାନ୍। ଜିଓର ନୂଆ ରିଚାର୍ଜ ପ୍ଲାନ୍ ଘୋଷଣା ହୋଇଛି, ଯାହାର ଦାମ ମାତ୍ର 61 ଟଙ୍କା ରହିଛି। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 5 ଜିବି ଡାଟା ମିଳିବ। କମ୍ପାନୀ ଏହି ପ୍ଲାନ୍ ସହିତ ୟୁଜର୍ସମାନଙ୍କ ପାଇଁ ଘୋଷଣା କରିଛି ଯେ 5Gକୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି ଯେଉଁମାନେ, ସେମାନେ ଏହି ପୁରା ପ୍ଲାନ୍ର ଡିଟେଲ୍ସ ପାଇପାରିବା ସହିତ ଏହାକୁ ରିଚାର୍ଜ କରିପାରିବେ। ନମ୍ବର 24, ଯୁଦ୍ଧାଭ୍ୟାସ କରିବେ ଭାରତୀୟ ମହିଳା ଫାଇଟର। ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାର ମହିଳା ଫାଇଟର ଦେଶ ବାହାରେ ହେବାକୁ ଥିବା ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ କରିବେ। ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଯୁଦ୍ଧାଭ୍ୟାସରେ ଭାରତୀୟ ଦଳ ଅଂଶଗ୍ରହଣ କରିବେ। ଏହି ମହିଳା ଫାଇଟରମାନେ ଫ୍ରାନ୍ସ ବାୟୁସେନା ବ୍ୟତୀତ ଭାରତ ଗସ୍ତରେ ଆସିଥିବା ବିଦେଶୀ ବାହିନୀର ଦଳ ସହିତ ଯୁଦ୍ଧାଭ୍ୟାସରେ ଭାଗ ନେବେ। ନମ୍ବର 25, କରୋନା ଟିକାକୁ ନେଇ ବଡ଼ ଖବର। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡରେ ରହିଛି ଅଧିକ ଆଣ୍ଟିବଡି ସୃଷ୍ଟି କରୁଥିବା ଶକ୍ତି। କୋଭାସିଲ୍ଡ ଓ କୋଭାକ୍ସିନ୍ ଅପେକ୍ଷା ଅଧିକ ପ୍ରଭାବଶାଳୀ। ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏନେଇ କୁହାଯାଇଛି। ନମ୍ବର 26, ଏସ୍ବିଆଇରେ ଖାଲି ପଡ଼ିଛି ପଦବୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ତେବେ ପୁରା ଦେଶରେ 3000 ପଦବୀ ପଡ଼ିଛି। ଜାନୁଆରୀ 10 ତାରିଖ ସୁଦ୍ଧା ଆବେଦନ କରିବାକୁ ରଖାଯାଇଛି ତାରିଖ। sbi.co.inକୁ ଯାଇ ଆପଣ ଆବେଦନ କରିପାରିବେ। ତେବେ ଭୁବନେଶ୍ୱର ପାଇଁ ମଧ୍ୟ 32ଟି ପଦବୀ ଖାଲି ପଡ଼ିଛି। ନମ୍ବର 27, ପାକିସ୍ତାନରେ ଦରଦାମ ଆକାଶ ଛୁଆଁ। ପାକିସ୍ତାନରେ ନଗଦ ସଙ୍କଟ, ଏହା ସହିତ ଖାଦ୍ୟ ସାମଗ୍ରୀ, ଇନ୍ଧନ ସାମଗ୍ରୀ ମୂଲ୍ୟ ବଢ଼ିବାରେ ଲାଗିଛି। ମୁଦ୍ରାସ୍ଫୀତି ପୂର୍ବ ଅପେକ୍ଷା ତୁଳନା 31% ବୃଦ୍ଧି ଘଟିଛି। ଏହାପରେ ଦେଶର ପ୍ରମୁଖ 17ଟି ସହରରେ ବଜାରଗୁଡ଼ିକରେ ବିଭିନ୍ନ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ପାକିସ୍ତାନରେ ଏବେ ପିଆଜ ପ୍ରତି କିଲୋକୁ 260ରୁ 280 ଟଙ୍କା ହୋଇଛି। ଟମାଟୋ କିଲୋ ପିଛା 90ରୁ 100 ଟଙ୍କା। ସେହିପରି ଅଣ୍ଡା ଏକ ଡର୍ଜନକୁ 330 ଟଙ୍କା, ଚିକେନ କିଲୋକୁ 650 ଟଙ୍କା, ପେଟ୍ରୋଲ 212 ଟଙ୍କା, ଡିଜେଲ 228 ଟଙ୍କା, କ୍ଷୀର 190 ଟଙ୍କା ପ୍ରତି ଲିଟର, ଘିଅ 540, ଏହା ସହିତ ତେଲ ଲିଟର 580, ଆଳୁ 60ରେ ପହଞ୍ଚିଛି। ନମ୍ବର 28, ସିରିଜ ଜିତିଲା ଭାରତ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି-20ର ତୃତୀୟ ଦିନରେ ନିର୍ଣ୍ଣାୟକ ମୁକାବିଲାରେ ଭାରତ 91 ରନରେ ଶ୍ରୀଲଙ୍କାକୁ ପରାସ୍ତ କରି ସିରିଜ ଜିତିଛି। ରାଜକୋଟରେ ଖେଳାଯାଇଥିବା ମ୍ୟାଚରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ। ସୂର୍ଯ୍ୟକୁମାର ଯାଦବ 8ଟି ଛକା ଓ 6ଟି ଚୌକା ସହିତ ଶତକ ପୂରଣ କରି 112 ରନ୍ କରିଥିଲେ 51 ବଲରୁ। ନମ୍ବର 29, ପନ୍ତଙ୍କ ସରିଲା ସଫଳ ଅପରେସନ। ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ 30 ତାରିଖ, ଡିସେମ୍ବର 30 ତାରିଖରେ ଦିଲ୍ଲୀରୁ ଘରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ଆଣ୍ଠୁରେ ଆଘାତ ଲାଗିଥିଲା। ତେବେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଡେରାଡୁନରୁ ମୁମ୍ବାଇକୁ ସିଫ୍ଟ କରାଯାଇଥିଲା। ମୁମ୍ବାଇରେ ତାଙ୍କର ଆଣ୍ଠୁର ଅସ୍ତ୍ରୋପଚାର, ଲିଗାମେଣ୍ଟର ଅସ୍ତ୍ରୋପଚାର କରାଯାଇଛି। ଏବେ ସେ ସୁସ୍ଥ ହେଉଥିବା ଡାକ୍ତର କହିଛନ୍ତି। ନମ୍ବର 30, ସାନିଆ ନେଲେ ସନ୍ନ୍ୟାସ। ପ୍ରଶଂସକମାନଙ୍କୁ ନିରାଶ କଲେ ଟେନିସ୍ ଷ୍ଟାର ସାନିଆ ମିର୍ଜା। ସନ୍ନ୍ୟାସ ଘୋଷଣା କଲେ ଟେନିସ୍ ତାରକା ସାନିଆ ମିର୍ଜା। ନିଜ ପ୍ରଫେସନାଲ କ୍ୟାରିୟରରୁ ବିଦାୟ ଦେଇଛନ୍ତି ସାନିଆ। ଆସନ୍ତା ଫେବୃଆରୀରେ ଦୁବାଇରେ ଥିବା ଚାମ୍ପିଅନସିପରେ ସେ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ଖେଳିବେ।